ଏ ମଞ୍ଚା କୌଣସି ବି ମୁହୂର୍ତ୍ତରେ ପଡ଼ିଯାଇପାରେ। ଏବେ ଏଠାରୁ ମୋତେ ଚାଲିଯିବାକୁ ପଡ଼ିବ। ମୁଁ ଜଳ ନେଇକି ଆସୁଛି।
ଜଳ ତ ଏଇଠି ଅଛି।
ଆରେ, ଇଏ କଣ ବକୁ?
କିଛି ନାହିଁ ମାତା, ଲାଗୁଛି ଯେ ବକୁକୁ ଭୟ ଲାଗୁଛି।
बाल कृष्णा कृष्णा बाल कृष्णा कृष्णा, मिटाए मन की तृष्णा। बाल कृष्णा कृष्णा बाल कृष्णा कृष्णा बाल कृष्णा कृष्णा, मिटाए मन की तृष्णा। बाल कृष्णा कृष्णा।
କଣ ହେଲା ବକୁ, ଏମିତି କଣ ଦେଖୁଛ? ଯେମିତି କୌଣସି ଚମତ୍କାର ଦେଖିଦେଲ ତମେ।
କାହ୍ନା, ବିନା ଦୁଷ୍ଟାମିରେ ତତେ ଭୋଜନ ରୁଚୁନି ନା? ଚୁପଚାପ ବସି ଭୋଜନ କର, ଆଉ ବକୁକୁ ବି କରିବାକୁ ଦେ। ବକୁ, ଭୋଜନ ଆରମ୍ଭ କର।
ପ୍ରତ୍ୟେକ ଥର ମୁଁ କାହିଁକି ପରାଜିତ ହଉଛି, ତା ପୁଣି ସେ ବିଷ୍ଣୁ ପାଖରୁ, ଯିଏ ମୋର ପରମ ଶତ୍ରୁ। ଏହା ମତେ କଦାପି ସ୍ୱୀକାର ନୁହେଁ, କଦାପି ନୁହେଁ।
ତମେ ବହୁତ ଦୁଷ୍ଟ ବକୁ।
ମୁଁ ତମେ ଖାଲି ଛେଳିଙ୍କ ଭଳିଆ ମେ ମେ କରୁଥିବ ନା ଆଉ କିଛି କହିବ?
ମୁଁ ଛେଳି କେମିତି ହେଇଗଲି?
ଏଇ ଛେଳି ବହୁତ ଭୋକିଲା ଲାଗୁଛି କାହ୍ନା। ଚାଲ ୟାକୁ କିଛି ଖାଇବାକୁ ଦେଇଦବା।
ଦେବୁ ଭ୍ରାତା, ଆସ, ମୁଁ ତମକୁ ଆମ ମିତ୍ରମଣ୍ଡଳୀ ସହ ପରିଚୟ କରେଇବି।
କୃଷ୍ଣ, ଇଏ ତୁ ଠିକ କଲୁନି।
କୋଉଠି ହଜି ଯାଇଛୁ ସୁଦାମ?
କିଛି ନାହିଁ। କେହି ମତେ ଶୀଘ୍ର ଏ ମାଠିଆ ଓହ୍ଲେଇକି ଦେଇଦିଅ, ମୁଁ ମନ ଭରିକି ଲବଣୀ ଖାଇବି।
ଲବଣୀ ତ କାହ୍ନା ବାହାର କରି ଦେଇଥାଏ ସୁଦାମା, କିନ୍ତୁ ଏ ମାଠିଆ ତ ତୁମ ମାତା ବହୁତ ଉଚ୍ଚାରେ ବାନ୍ଧି ଦେଇଛନ୍ତି। ଏଥିରୁ ଆମେ ଲବଣୀ ବାହାର କେମିତି କରିବା?
ଏହା ହିଁ ଉଚିତ ସମୟ ଦେବୁ ଭ୍ରାତାଙ୍କ ଭୟର ଅନ୍ତ କରିବାର। ଆରେ ଡରୁଛ କାହିଁକି? ଆମ ସାଙ୍ଗରେ ତ ଆଜି ଦେବୁ ଭ୍ରାତା ଅଛନ୍ତି। ଦେବୁ ଭ୍ରାତା, ବାହାର କରିଦିଅ ନା ଆମ ପାଇଁ ଉପରୁ ଏ ଲବଣୀ।
ନାଇଁ ନାଇଁ, ମୁଁ ଏତେ ଉପରକୁ?
ପାଇଁ ଆମ ସମସ୍ତଙ୍କୁ ବହୁତ ଲବଣୀ ମିଳିବ। ମୁଁ ତମ କାର୍ଯ୍ୟ ସରଳ କରିଦଉଛି ଦେବୁ ଭ୍ରାତା।
ଏତେବେଳକୁ ତ ସମସ୍ତେ ମରିସାରିଥିବେ, ନନ୍ଦର ସମସ୍ତ ପରିବାର ସମାପ୍ତ ହେଇସାରିଥିବ। ହଟରେ ଛେଳି, ହଟ। ତୁ ବୋଧେ ଜାଣିନୁ ତୁ କାହାକୁ ମାରିଛୁ, ଧନପତି ମହାଜନକୁ ମାରିଛୁ। କିନ୍ତୁ ମୁଁ ଆଜି ତତେ କ୍ଷମା କରିଦେଲି, କାହିଁକି ଜାଣିଛୁ ନା? ଆଜି ମୁଁ ବହୁତ ପ୍ରସନ୍ନ।
ଆରେ ମୁଁ ହଉଛି ବକାସୁର, ଛେଳି ନୁହେଁ।
ବକାସୁର?
ସିଏ ମତେ ଛେଳି କରିଦେଲା ଆଉ ନିଜ ପରିବାରକୁ ବଞ୍ଚେଇ ଦେଲା।
ଦେବୁ ଭ୍ରାତା, ଏବେ ତ ସିଡି ବି ଆସିଗଲା, ଏବେ ଉପରକୁ ଚଢ ଶୀଘ୍ର।
ଦେବୁ ଭ୍ରାତା, ମାଠିଆ ଓହ୍ଲାଅ ନା, ଓହ୍ଲାଅ ନା ମାଠିଆ।
ଧେତେରିକି,
ଏବେ ମୁଁ ଆଉ ଅପେକ୍ଷା କରିପାରିବିନି, ମତେ ଭାରି ଜୋରେ ଭୋକ ଲାଗୁଛି।
କ୍ଷମା କର କାହ୍ନା, ମୁଁ ଭୟ କାରଣରୁ ତମକୁ ଲବଣୀ ଆଣି ଦେଇପାରିଲିନି। ମୁଁ ଭୟ ପାଇଁ କିଛି ବି କରିପାରିଲିନି କାହ୍ନା।
କିଛି ନାହିଁ ଦେବୁ ଭ୍ରାତା, ଆମ କାର୍ଯ୍ୟ ତ ହେଇଗଲା ନା। ଆମର ଏଇ ମିତ୍ର ମଣ୍ଡଳୀ ବହୁତ ନିର୍ଭୟ। ଯଦି ତମେ ନିର୍ଭୟ ହବାକୁ ଚାହୁଁଛ, ତେବେ ମୋ ସହ ଆଜି ସନ୍ଧ୍ୟାରେ ତମକୁ କଳା ପାହାଡର ଗୁମ୍ଫାକୁ ଯିବାକୁ ହବ। କଣ ଯିବ ନା ଦେବୁ ଭ୍ରାତା?
ହଁ ହଁ କାହ୍ନା, ମୁଁ ତମ ସହ ଅବଶ୍ୟ ଯିବି।
କାହ୍ନା, ଦେଖ ନା କେତେ ଡେରି ହେଇଗଲାଣି, ଆଉ ବକୁ ବି କାହିଁ କୋଉଠି ଦେଖାଯାଉନି। କେଜାଣି କୁଆଡ଼େ ଚାଲିଗଲା। ତତେ ତ ଅବଶ୍ୟ ଜଣାଥିବ ନା ସେ କୁଆଡ଼େ ଯାଇଛି? ହଁ
ନା ମାତା, ମୁଁ ତମକୁ କିଛି ବି କହିପାରିବିନି। ମୁଁ ତମକୁ ଅସତ୍ୟ କହିବାକୁ ଚାହୁଁନି, ଆଉ ଯଦି ତମକୁ ସତ୍ୟ କହିବି ତମେ ବିଶ୍ୱାସ କରିବନି।
କାହ୍ନା, ତୁ ଏମିତି ଠିଆ ହେଇ ମୋ ମୁହଁକୁ ଚାହିଁଛୁ କଣ? କହ ନା ବକୁ କୋଉଠି ଅଛି। ମତେ ତା ପାଇଁ ବହୁତ ଚିନ୍ତା ହଉଛି। ଦେଖ କାହ୍ନା, ଯଦି ବକୁ ଠିକ ସମୟରେ ଗୃହକୁ ନ ଆସେ ତାହେଲେ ମୁଁ ତୋ ସହିତ କେବେ କଥା ହେବିନି।
କାହ୍ନା, ମାତା ତ ବକୁ ପାଇଁ ବହୁତ ଚିନ୍ତିତ ହଉଛନ୍ତି, କିଛି କର କାହ୍ନା।
ଆରେ ଆରେ, କଣ ହେଲା? ବହୁତ ବଢିଆ ଦେଖାଯାଉଛୁ। ଆରେ ଆରେ,
କୃଷ୍ଣ, ଏବେ ମୁଁ ତତେ ଆଉ ଛାଡ଼ିବିନି।
କୁଆଡ଼େ ନେଇଯାଉଛ? ମୁଁ ଆଗକୁ ଆଉ ଯିବିନି, ବହୁତ ଭୟ ଲାଗୁଛି।
ଦେବୁ ଭ୍ରାତା, କେବଳ ଥରେ ତମେ ପର୍ଯ୍ୟନ୍ତ ଚାଲ ମୋ ସାଥିରେ। ସତ୍ୟ କହୁଛି, ତମ ଭୟ ସର୍ବଦା ପାଇଁ ସମାପ୍ତ ହେଇଯିବ। ଚାଲ, ଭିତରକୁ ଚାଲ ଭ୍ରାତା, ମୁଁ ତମ ସାଥିରେ ଅଛି ନା।
ଦେଖ ବକାସୁର, ତମ ଭିତରେ ଆହୁରି ବି ଅଧିକ ବିନାଶକ ଶକ୍ତି ଆସିଯାଇଛି। ତମେ ଶକ୍ତିରେ କାହାକୁ ବି ବଶୀଭୂତ କରିପାରିବ କ୍ଷଣକ ମଧ୍ୟରେ। ଆଉ କେବଳ ମୋର ଗୋଟିଏ କାର୍ଯ୍ୟ କରିବାର ଅଛି ତମକୁ। ତମେ ଶୀଘ୍ର, ଅତି ଶୀଘ୍ର ନନ୍ଦ ଯଶୋଦାକୁ ଗୋକୁଳର ବାହାରକୁ ନେଇ ଆସିବ। ଆଉ ଯେତେବେଳେ କୃଷ୍ଣ ଏ ସମ୍ବାଦ ପାଇବ, ସେ ଦୌଡ଼ି ଦୌଡ଼ି ଚାଲି ଆସିବ ନିଜର ମାତା ପିତାକୁ ବଞ୍ଚେଇବା ପାଇଁ। ଆଉ ମୁଁ କାଳର ଅନ୍ତ କରିଦେବି, ଅନ୍ତ କରିଦେବି ସେ ବିଷ୍ଣୁର।
ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍। ଆରେ
ଦେବୁ ଭ୍ରାତା, ଶିବ ତ ସରଳ ହୃଦୟ ଥିବା ମନୁଷ୍ୟଙ୍କର ଆରାଧ୍ୟ ଭଗବାନ ହେଇଥାନ୍ତି। ତାଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ।
ସର୍ପ!
ଦେବୁ ଭ୍ରାତା, ଏ ସର୍ପ ଆମର କୌଣସି ପ୍ରକାର କ୍ଷତି କରିବ ନାହିଁ। ତମ ଭୟର ନିବାରଣ ସ୍ୱୟଂ ଭଗବାନ ଶିବ ହିଁ କରିବେ।
କଣ ତମେ ସତ କହୁଛ କାହ୍ନା? କଣ ଏ ଭଗବାନ ଶିବ?
ହଁ ଦେବୁ ଭ୍ରାତା, ଭଗବାନ ଶିବଙ୍କୁ ତମର ମିତ୍ର ଭାବ।
ଦେବୁ, ଏ ସୂତ୍ର ତୁମ ଗଳାରେ ବାନ୍ଧି ଦିଅ। ଏ ସୂତ୍ର ଯେପର୍ଯ୍ୟନ୍ତ ତୁମ ଗଳାରେ ରହିବ, କୌଣସି ବି ଶକ୍ତି ତୁମର କ୍ଷତି କରିପାରିବ ନାହିଁ।
କିନ୍ତୁ ଦେବୁ ଭ୍ରାତା, ଏକଥା ତମେ କାହାକୁ କେବେ ହେଲେ କହିବନି, ଅନ୍ୟଥା ଏଇ ସୂତ୍ରର ଶକ୍ତି ସର୍ବଦା ପାଇଁ ସମାପ୍ତ ହେଇଯିବ।
ଠିକ ଅଛି କାହ୍ନା, ମୁଁ କାହାକୁ ବି କହିବିନି।
ଶ୍ରୀହରି, ଆପଣ ଯେପରି କହିଥିଲେ ମୁଁ ସେପରି ହିଁ କରିଛି। ଆପଣଙ୍କ ଭ୍ରାତାଙ୍କୁ ମୁଁ ଶକ୍ତିଶାଳୀ ସୂତ୍ର ନୁହେଁ, ସାଧାରଣ ସୂତ୍ର ଦେଇଛି।
ହଁ ମହାଦେବ, ମୁଁ ଦେବୁ ଭ୍ରାତାଙ୍କ ଭୟ ନାଶ କରିବାକୁ ଚାହୁଁଛି।
ତାଙ୍କୁ ଏକଥା ଶିଖେଇବାକୁ ଚାହୁଁଛି ଯେ ସାଧାରଣ ମନୁଷ୍ୟଠାରେ ଯେତେବେଳେ ଆତ୍ମବିଶ୍ୱାସ ଆସିଯାଏ, ସେତେବେଳେ ସେ ଅସାଧାରଣ ହେଇଯାଇଥାଏ। ଆଚ୍ଛା ଚାଲ ଦେବୁ ଭ୍ରାତା।
ହଁ କାହ୍ନା, ମୋ ଭୟ ଯେମିତି ସମାପ୍ତ ହେଇଯାଇଛି। ଚାଲ ଆମେ ଘରକୁ ଯିବା।
ଏ ସିଦ୍ଧ ଅଗ୍ନି କୃଷ୍ଣ, ଏଇ ଅଗ୍ନିରୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହିଁ। ଆଉ ତୁ, ତୋର ମାତା ପିତା ଏଇ ଅଗ୍ନିରେ ଜଳି ଭସ୍ମ ହେଇଯିବ।
ଦେବୁ ଭ୍ରାତା, ଏବେ ତମକୁ ଏଇ ଛୋଟିଆ ମୂଷାକୁ ଡରିବାର ଆବଶ୍ୟକତା ନାହିଁ। ଏବେ ତମର କେହି କିଛି ବି କ୍ଷତି କରିପାରିବେନି। ଏବେ ତମ ପାଖରେ ତ ଶିବ ଶଙ୍କର ଦେଇଥିବା ସୂତ୍ର ଅଛି ନା? ଆଜି ତମେ ଏଇ ମୂଷାକୁ ଧରିକି ଆମକୁ ଦେଖାଅ।
ନା ନା, ମୋ ଦ୍ୱାରା ହବନି କାହ୍ନା।
ଆରେ ଦେବୁ ଭ୍ରାତା, ତମେ ହାତ ବଢାଅ। ଦେଖ, ମୂଷା ତମ ହାତରେ ଅଛି।
ଦେଖ ମାତା, ମୋ ଭୟ ସମାପ୍ତ ହେଇଯାଇଛି। ମତେ ଆଉ ମୂଷା ଦେଖି ଡର ଲାଗୁନି। କାହ୍ନା, କାହ୍ନା, ବଞ୍ଚାଅ! ଏଠି ଦେଖ ଅସରପା ଅଛି। ଏ ଅସରପା ପାଖରୁ ବଞ୍ଚାଅ, ବଞ୍ଚାଅ!
ଭୟ ଏମିତି ଏକ ବ୍ୟାଧି ଯାହା ଧୀରେ ଧୀରେ ହିଁ ଦୂର ହବ।
ଆରେ ବକୁ, କୁଆଡ଼େ ଯାଇଥିଲୁ ତୁ?
ମୁଁ ତ ଏଇଠି ଶୋଇଥିଲି।
ଯଶୋଦା, ଚାଲ, ଆମକୁ କିଛି କାର୍ଯ୍ୟ ପାଇଁ ବକୁ ସହିତ ଯିବାକୁ ହବ।
ମାତା, କୁଆଡ଼େ ଯାଉଛ?
କାହ୍ନା, ଏହା ଆବଶ୍ୟକ ନୁହେଁ ଯେ ସବୁ କଥା ମୁଁ ତୋତେ କହିବି। ତୁ ଆଉ ବଳରାମ ରୋହିଣୀ ଦିଦିଙ୍କ ସହିତ ଗୃହରେ ଥାଅ। ଚାଲନ୍ତୁ।